ବରଗଡ଼ ଅତାବିରା ଏବଂ ପଦ୍ମପୁର ସାଧାରଣ ସଭା ପରେ ପାଟଣାଗଡ଼ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ଆଜିର କାର୍ଯ୍ୟସୂଚୀ ରହିଥିଲା। ପୂର୍ବରୁ ରୋଡ୍ ଶୋ କରିବାର ମଧ୍ୟ କାର୍ଯ୍ୟସୂଚୀ ଧାର୍ଯ୍ୟ କରାଯାଇଥିଲା। ବଲାଙ୍ଗୀରର ପାଟଣାଗଡ଼ରେ ଆୟୋଜିତ ସଭାରେ ଯୋଗଦେବେ ନବୀନ। ପହଞ୍ଚି ସାରିଛନ୍ତି ବର୍ତ୍ତମାନ ସମୟରେ ପାଟଣାଗଡ଼। ସିଧାସଳଖ ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି। ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଏବଂ ଏହାରି ଭିତରେ ଯଦି ଆମେ ଦେଖିବାକୁ ଯିବା, ଅତାବିରା ଏବଂ ପଦ୍ମପୁରରେ ଯେଉଁ ସାଧାରଣ ସଭାର ଆୟୋଜନ କରାଯାଇଥିଲା, ସେଠାରୁ ସିଧାସଳଖ ନିଜ ଅଭିଭାଷଣରେ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି ଏବଂ ଏହାରି ଭିତରେ ବିଭିନ୍ନ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରକୁ ସମାଲୋଚନା ମଧ୍ୟ କରିଛନ୍ତି। ନିଯୁକ୍ତିଠାରୁ ଆରମ୍ଭ କରି ଚାଷୀ ପ୍ରସଙ୍ଗ କଥା କୁହାଯାଉ କିମ୍ବା ଅନ୍ୟପକ୍ଷରେ ବୁଣାକାରଙ୍କ କଥା, ସମସ୍ତ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରକୁ ଘେରିଥିଲେ ନବୀନ। ଏବଂ ଏହାରି ଭିତରେ ପାଟଣାଗଡ଼ରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଥିଲା। ଏଥିପାଇଁ ନବୀନଙ୍କ ହାଇଟେକ୍ ବସ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଥିଲା। ବର୍ତ୍ତମାନ ସମୟରେ ରୋଡ୍ ଶୋ ଆରମ୍ଭ ହେବ, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଜ୍ୟୋତ୍ସ୍ନା ରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏନେଇ ଅଧିକ ସୂଚନା ଦେବା ପାଇଁ। ଜ୍ୟୋତ୍ସ୍ନା, ଆମେ ଦେଖିପାରୁଛୁ ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ଯାହା ରହିଛି, ନବୀନଙ୍କ ହାଇଟେକ୍ ବସ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି, ଯେଉଁ ମଧ୍ୟରେ ପ୍ରବେଶ କରିଛନ୍ତି ନବୀନ। କେତେ ସମୟର ଅପେକ୍ଷା, ରୋଡ୍ ଶୋ କେତେବେଳେ ଆରମ୍ଭ ହେବ?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଆସିକି ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ରାମପୁର, ପାଟଣାଗଡ଼ ରାମପୁର ସ୍ଥିତ ତାଙ୍କର ହେଲିପ୍ୟାଡ୍ ଯୋଉଠି ରହିଛି ସେଠି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସେ ଏଇଠୁ ହିଁ ତାଙ୍କର ବସ୍ରେ ସେ ବସି ସାରିଛନ୍ତି, ହାଇଟେକ୍ ବସ୍ରେ। ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ସେ ବସ୍ରୁ ବାହାରିକି ଲୋକମାନଙ୍କୁ ସେ ହାତ ହଲେଇକି ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି ଏବଂ ଏବେ ସେ କିଛି ବର୍ତ୍ତମାନ କିଛି କହୁଛନ୍ତି। ଲୋକ ଆପଣ ଦେଖୁଥିବେ, ଜୟ ଜଗନ୍ନାଥ କହିକି ଲୋକଙ୍କୁ ସମ୍ବୋଧନ କଲେ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣଙ୍କ ଟାଉନକୁ ଆସିଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ଜୁହାର।
ନବୀନଙ୍କ ମିଶନ ପଶ୍ଚିମ ଓଡ଼ିଶା ଏବଂ ଏହାରି ଭିତରେ ପାଟଣାଗଡ଼ରୁ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜ ହାଇଟେକ୍ ବସ୍ରୁ ବାହାରି ପ୍ରଚାର ଆରମ୍ଭ କରିଛନ୍ତି ହାଇଟେକ୍ ବସ୍ ଜରିଆରେ ଏବଂ ଏହାରି ଭିତରେ ସମସ୍ତଙ୍କୁ ଜୁହାର କହି ଭୋଟ ଦେବା ପାଇଁ ମଧ୍ୟ ଅପିଲ କରିଛନ୍ତି। ନିଜ ଦଳର ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏହାରି ଭିତରେ ଜନସମାଗମ ମଧ୍ୟ ଦେଖିବାକୁ ମିଳୁଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କେନ୍ଦ୍ର ସରକାରକୁ ଏହାରି ଭିତରେ ଯେଉଁ ସାଧାରଣ ସଭାରେ ବା ଜନସଭାରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅତାବିରା କଥା କୁହାଯାଉ କିମ୍ବା ପଦ୍ମପୁର କଥା, ସେଠାରୁ ମଧ୍ୟ କେନ୍ଦ୍ର ସରକାରକୁ ସିଧାସଳଖ ଟାର୍ଗେଟ କରିଥିଲେ ଏବଂ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ନିର୍ବାଚନୀ ଇସ୍ତାହାରରେ 2014 ମସିହାରେ, ସେସବୁ ପ୍ରତିଶ୍ରୁତି କୁଆଡ଼େ ଗଲା, ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ପୂରା କରାଯାଇ ନାହିଁ, ଧାନର ଏମ୍ଏସ୍ପି ବୃଦ୍ଧି କଥା କୁହାଯାଉ କିମ୍ବା ଚାଷୀଙ୍କର ସୁରକ୍ଷା ବା ଚାଷୀଙ୍କ ଭତ୍ତା ପ୍ରସଙ୍ଗ ହେଉ, ଏସବୁ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରକୁ ଘେରିଛନ୍ତି। ସିଧାସଳଖ ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି। ଏ ହେଉଛି ପାଟଣାଗଡ଼ର ଚିତ୍ର। ଏକ ରୋଡ୍ ଶୋ କରିବାର ଯାହା କାର୍ଯ୍ୟକ୍ରମ ରହିଛି, ଆଉ ଅଳ୍ପ ସମୟର ବା ସ୍ୱଳ୍ପ ସମୟର ଅପେକ୍ଷା ବୋଲି କୁହାଯାଇପାରିବ। ରୋଡ୍ ଶୋ ଆରମ୍ଭ ହେବ। ଉଦ୍ବୋଧନ ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କୁ ଜୁହାର କରି ନିଜ ଅଭିଭାଷଣ ଆରମ୍ଭ କରିଥିଲେ ଏବଂ ଏହାରି ଭିତରେ ଭୋଟ ପାଇଁ ଅପିଲ ମଧ୍ୟ କରିଛନ୍ତି। ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, କିଛି ଏଭଳି ଢଙ୍ଗରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ଦଳକୁ ଜିତାଇବା ପାଇଁ ନିର୍ବାଚନୀ ପ୍ରଚାରକୁ ଜୋରଦାର କରୁଛନ୍ତି। ପ୍ରତ୍ୟେକ ଦିନ କିଛି କିଛି ଅଞ୍ଚଳକୁ ଯାଉଛନ୍ତି ଏବଂ ନିଜ ଦଳର ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରୁଛନ୍ତି। ଏହି କ୍ରମରେ ଆଜି ପଶ୍ଚିମ ଓଡ଼ିଶା ମିଶନ ପଶ୍ଚିମ ଓଡ଼ିଶା ବୋଲି କୁହାଯାଉଛି ନବୀନଙ୍କର, କାରଣ ପ୍ରଥମେ ବରଗଡ଼ର ଅତାବିରା, ପଦ୍ମପୁରରେ ମଧ୍ୟ ସେ ସାଧାରଣ ସଭାରେ ଯୋଗ ଦେଇଥିଲେ ଏବଂ ଏବେ ପାଟଣାଗଡ଼ରେ ରୋଡ୍ ଶୋ ଆରମ୍ଭ କରୁଛନ୍ତି ନବୀନ, ଯାହାର ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତାଙ୍କ ସହିତ ଦଳର ବରିଷ୍ଠ ନେତୃବୃନ୍ଦମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରାର୍ଥୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏଥିସହିତ ଅଲିଉଡ ତାରକାମାନେ ମଧ୍ୟ ଉପସ୍ଥିତ ରହିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ପ୍ରବଳ ଜନସମାଗମର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଏବଂ ଏସବୁକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ବିଜେଡି, ବିଜେଡି, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଆରମ୍ଭ ହୋଇଯାଇଛି ରୋଡ୍ ଶୋ। ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି ପାଟନାଗଡ଼ରୁ, ବଲାଙ୍ଗୀରର ପାଟନାଗଡ଼ରୁ ଆପଣମାନେ ସିଧା ପ୍ରସାରଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ରୋଡ୍ ଶୋ ଆରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ ଏବଂ ଏହାରି ଭିତରେ ପ୍ରବଳ ଜନସମାଗମ ମଧ୍ୟ ଦେଖିବାକୁ ମିଳୁଛି। ଦଳର ବହୁ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଛନ୍ତି। ଏଥିସହିତ ହାଇଟେକ୍ ବସ୍ରେ ବୁଲି ପ୍ରଚାର କରିବେ ନବୀନ। ପୂର୍ବରୁ ମଧ୍ୟ ଅନେକ ରୋଡ୍ ଶୋ କରିଛନ୍ତି ଏହି ହାଇଟେକ୍ ବସ୍ରେ ଦଳର ସୁପ୍ରିମୋ ଏବଂ ଆଜି ବଲାଙ୍ଗୀରର ପାଟନାଗଡ଼ରେ ମଧ୍ୟ କରୁଛନ୍ତି ରୋଡ୍ ଶୋ। କଣ୍ଟାବାଞ୍ଜିରେ ମଧ୍ୟ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ବେଲପଡ଼ାରୁ କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା, ଟିଟଲାଗଡ଼, ବେଲଗାଁ, ଲୋଇସିଂହା କିଛି ଏହିସବୁ ସ୍ଥାନରେ ରୋଡ୍ ଶୋ କରିବାର ମୁଖ୍ୟମନ୍ତ୍ରୀଙ୍କର ଆଜି କାର୍ଯ୍ୟକ୍ରମ ରହିଛି ଏବଂ ଏହାରି ଭିତରେ ବର୍ତ୍ତମାନ ସମୟର ଚିତ୍ର ଆପଣ ଦେଖିପାରୁଛନ୍ତି। ରୋଡ୍ ଶୋ ଆରମ୍ଭ ହୋଇସାରିଛି ଏବଂ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।